ପ୍ଲସ୍ ଖବର ହିଁ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହେଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଢେଙ୍କାନାଳ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଶେଷ ହୋଇଛି। ଢେଙ୍କାନାଳ ସହରରେ ଥିବା ବିଭିନ୍ନ ପ୍ରାର୍ଥୀଙ୍କର ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀ ଶ୍ରୀ ସିଦ୍ଧାରାଣୀ ଧଳଙ୍କ ପକ୍ଷରୁ ଫର୍ମଗୁଡ଼ିକ ଯାଞ୍ଚ କରାଯାଇଛି। ମୋଟ 85ଟି ନାମାଙ୍କନ ପତ୍ର ଯାଞ୍ଚ ହୋଇଛି। ସେଥିମଧ୍ୟରୁ ଗୋଟିଏ କଟିଯାଇଥିବାର ସୂଚନା ମିଳିଛି। ମାର୍ଚ୍ଚ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ। ମାର୍ଚ୍ଚ 24 ତାରିଖରେ ନିଆଯିବ ଭୋଟ ଓ 26ରେ ହେବ ଗଣତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।